ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଟିମ୍ ଇଣ୍ଡିଆକୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ଗ୍ରାଣ୍ଡ welcome ପାଇଁ ଚାଲିଛି ପ୍ରସ୍ତୁତି। ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ ଟ୍ରଫି ଜିତିବା ପରେ ବାର୍ବାଡୋସରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଭାରତୀୟ ଦଳକୁ ଆଣିବା ପାଇଁ ବିସିସିଆଇର ସ୍ୱତନ୍ତ୍ର ବିମାନ ପଠାଯାଇଛି। ଖେଳାଳିଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ଭବ୍ୟ ସ୍ୱାଗତ କରାଯିବ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁରୁବାର ଖେଳାଳିଙ୍କୁ ସାକ୍ଷାତ କରିବେ। ଭାରତୀୟ ଦଳ ସ୍ୱଦେଶ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦୀ ଗୁରୁବାର ପୂର୍ବାହ୍ନ 11ଟାରେ ଖେଳାଳିଙ୍କୁ ସାକ୍ଷାତ କରିବେ। ଏହାପରେ ଖେଳାଳିଙ୍କୁ 125 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବେ ବିସିସିଆଇର ସମ୍ପାଦକ ଜୟ ଶାହା। ଭାରତୀୟ ଦଳର ସ୍ୱାଗତ ପାଇଁ ବିମାନ ବନ୍ଦରରେ ବିପୁଳ ସଂଖ୍ୟାରେ ସମର୍ଥକ ପହଞ୍ଚି ପାରନ୍ତି। ସୂଚନାଯୋଗ୍ୟ, 2007ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ ଟ୍ରଫି ଜିତିଥିଲା। ଏହାପରେ ଭାରତୀୟ ଦଳ ମୁମ୍ବାଇରେ ଖୋଲା ବସ୍ରେ ଟ୍ରଫି ସହିତ ଭ୍ରମଣ କରିଥିଲେ। ଏବେ ଏହାର ପୁନରାବୃତ୍ତି ହେବାକୁ ଯାଉଛି। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବଙ୍କ ସମେତ ସମସ୍ତ ଖେଳାଳି ଏଥିରେ ଯୋଗଦେବେ।